ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ବର୍ତ୍ତମାନ ଆମର ହସ୍ତଗତ ହେଇଛି। ଆଉ ଏ ଅପଡ଼େଟ୍ଟା ହେଉଛି ସାରା ଇଣ୍ଡିଆର ସବୁଠୁ ବଡ଼ ଅପଡ଼େଟ୍। ତେଣୁ ଆପଣମାନେ ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖି ଚାଲନ୍ତୁ। ଏବଂ ନିଶ୍ଚିତ ଆପଣ ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନ ଦେଖିବେ, ଭାବିବେ କେଉଁଠି ନା କିଛି ଆପଣଙ୍କର ରହିଗଲା ଯେ ଆପଣ ଠିକ୍ସେ ଖବର ଜାଣିପାରିଲେ ନାହିଁ। ତେଣୁ ଆସନ୍ତା ସେପ୍ଟେମ୍ବର ମାସରେ ଯେଉଁ 3 ତାରିଖ, 4 ତାରିଖ ଆଉ 5 ତାରିଖ ଆପଣଙ୍କର ସୁପ୍ରିମକୋର୍ଟର ହିୟରିଂ ଅଛି, ସାହାରା ସେବିର ମୁଖ୍ୟ ବିବାଦ, ତାର ପୂର୍ଣ୍ଣଚ୍ଛେଦ ପଡ଼ିବାର ସମୟ ଆସିଗଲା ଏବଂ ତାର ଜଳ ଜଳ ହେଇ ତାହା ଦେଖାଯାଉଛି ଏବଂ ତାର ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ସମସ୍ତଙ୍କର, କଷ୍ଟମରମାନଙ୍କ ତରଫରୁ, ସବୁ ପିଟିସନରମାନଙ୍କ ତରଫରୁ ତଥା ସୁପ୍ରିମକୋର୍ଟରେ ମଧ୍ୟ ହଲଚଲ ଦେଖିବାକୁ ମିଳିଛି। ଦେଖନ୍ତୁ, ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏମିତିଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ବିଲକୁଲ ଡେରି କରନ୍ତୁ ନାହିଁ। ଦ୍ୱିତୀୟ କଥା ହେଲା, ଆଜିର ଏ ଯେଉଁ ଅଧ୍ୟାୟ, ଏ ଯେଉଁ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ବହୁତ ଇନଫର୍ମେସନ୍ ଭରି ହେଇକି ରହିଛି। ଆପଣ ବିଲକୁଲ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ଦେଖନ୍ତୁ। ଆପଣ ସୋସିଆଲ ମିଡ଼ିଆରେ ଏ ନ୍ୟୁଜ୍ ମଧ୍ୟ ଆସିଗଲାଣି ଯେ ସାହାରା ସେବି ବିବାଦର ଯେଉଁ ହିୟରିଂ ଅଛି 3 ତାରିଖ, 4 ତାରିଖ, 5 ତାରିଖ, ଆମର ମାନ୍ୟବର ଯିଏ ଚିଫ୍ ଜଷ୍ଟିସ୍ ଅଛନ୍ତି, ତେଣୁ ତାଙ୍କ ଦ୍ୱାରା ହିୟରିଂ ହେବାର ବହୁତ ସମ୍ଭାବନା ଏବଂ ପୋର୍ଟାଲରେ ମଧ୍ୟ ତାହା ଦେଖାଯାଉଛି। ଏପଟେ ଆପଣ ଦେଖିଲେ ଯେ ଯେଉଁ CRCS ତରଫରୁ ଯେଉଁ ପୋର୍ଟାଲର ବ୍ୟବସ୍ଥା କରାଯାଇଛି, ତାର ଫଳାଫଳ ବା ତାର ରେଜଲ୍ଟ 5-7% ପର୍ଯ୍ୟନ୍ତ ଯାଇପାରେ ସର୍ବାଧିକ, ତାଠୁ ଅଧିକା ଗଲା ଭଳିଆ ଆଶା କରାଯାଉ ନାହିଁ। କାହିଁକିନା ରିସବମିସନ୍ ପରେ ଯେତେବେଳେ 5% ଯାଉଛି, ତେଣୁ ଆଉ ସମ୍ଭାବନା ଆଗକୁ ଯିବାର କୌଣସି ନାହିଁ। ଏ ସମୟରେ ଗୋଟେ ନିର୍ଣ୍ଣାୟକ ବର୍ତ୍ତମାନ ହେବ ଆପଣଙ୍କର ଏ କୋର୍ଟର ତାରିଖ ଏବଂ ସେଥିପାଇଁ ପୁରା ହଲଚଲ ଦେଖାଯାଇଛି ମାନ୍ୟବର ସୁପ୍ରିମକୋର୍ଟରେ। ଏବଂ ପ୍ରଥମେ ସାହାରା ଯାଇକି ଉପସ୍ଥିତ ହେଇଛି ଏବଂ ତାଙ୍କ ତରଫରୁ, ସାହାରା ଇଣ୍ଡିଆ ତରଫରୁ ତାଙ୍କର ଯାହା କହିବାର ଅଛି, ଯାହା ଜଣେଇବାର ଅଛି ମାନ୍ୟବର ସୁପ୍ରିମକୋର୍ଟରେ ତାରିଖ ପୂର୍ବରୁ ତାର ରେକର୍ଡ଼ ପତ୍ର ସବମିଟ୍ କରିଛନ୍ତି ସେ। ଏବଂ ଆପଣ ଜାଣନ୍ତି, ସାହାରା ଇଣ୍ଡିଆର ଅନେକ କେସ୍କୁ ଆମର ଯିଏ ଆଡ଼ଭୋକେଟ୍ ଅଛନ୍ତି ଗୌତମ ଅଗସ୍ତି, ସେ ହ୍ୟାଣ୍ଡେଲ୍ କରୁଛନ୍ତି ଆଡ଼ଭୋକେଟ୍। ତେଣୁ ସିଏ ଯାଇକି ମାନ୍ୟବର ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି ଏବଂ ସାହାରା ତରଫରୁ ଗୋଟେ ନୂଆ ଆଇଏ ଦାଖଲ କରିଛନ୍ତି। ଏଇଟା ହେଲା ପ୍ରଥମ ଯେ ସାହାରା ପ୍ରୟାସ ଆରମ୍ଭ କଲା। ତେଣୁ ଇଏ ବହୁତ କିଛି ସମ୍ଭାବନା ଆଡ଼କୁ ଆମକୁ ଇଙ୍ଗିତ କରୁଛି। ଇଏ ସମ୍ଭାବନା ନିଶ୍ଚିତ ସାହାରା ଜମାକାରୀଙ୍କ ପାଇଁ, ସାହାରା ଅଭିକର୍ତ୍ତାଙ୍କ ପାଇଁ ଏବଂ ଏମ୍ପ୍ଲୟିମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ହେବାର ସମ୍ଭାବନା ଅଛି। କାହିଁକି ନା ଆପଣ ଦେଖନ୍ତୁ, ସାହାରା ଯେଉଁ ଆଇଏ ଲଗେଇଛି, ସେ ଆଇଏରେ ହୁଏତ ଏହା ସେ ସାହାରା ଡିମାଣ୍ଡ କରିଥାଇପାରେ ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସରକାରଙ୍କର ଯେଉଁ ପୋର୍ଟାଲଟି ବ୍ୟବସ୍ଥା କରାଗଲା, ସେ ପୋର୍ଟାଲଟି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରୁନାହିଁ, ଅର୍ଥାତ୍ ପୁରା ଫେକ୍ ସାବ୍ୟସ୍ତ ହୋଇଗଲା। ପୋର୍ଟାଲ ନୁହେଁ ସେଟା ପୋର୍ଟାଲ। ସୁପ୍ରିମକୋର୍ଟରେ ସେମାନେ ନିହାତି ଏ ବିଷୟରେ ଅବଜେକ୍ସନ୍ କରିବେ ଯେ ଦୀର୍ଘ ଦେଢ଼ ବର୍ଷ, 2 ବର୍ଷ, ଦେଢ଼ ବର୍ଷରୁ ଅଧିକ କାଳ ହୋଇଗଲା ପରେ ମଧ୍ୟ ପୋର୍ଟାଲରେ ସେମିତି କିଛି ଆଖି ଦୃଷ୍ଟିଆ ପରିବର୍ତ୍ତନ ହେଇନାହିଁ ଏବଂ ପୋର୍ଟାଲରେ ଯେଉଁ ବ୍ୟବସ୍ଥା ଅଛି, ଏଥିରେ ସମ୍ପୂର୍ଣ୍ଣ ଜମାକର୍ତ୍ତାକୁ ବାଛିକିରି ଖୋଜିକିରି ପେମେଣ୍ଟ କରିବା ପୋର୍ଟାଲ ପକ୍ଷରେ, CRCS ପକ୍ଷରେ ସମ୍ଭବ ହୋଇପାରୁନାହିଁ। ତେଣୁ ସମ୍ପୂର୍ଣ୍ଣ ଯେଉଁ ସେବି ପଇସା ନେଇଛି, ସେ ପଇସାଟାକୁ ଆମକୁ ଦିଆଯାଉ କିମ୍ବା କୌଣସି ଅନ୍ୟ ଉପାୟରେ ହିଁ ତାକୁ ପେମେଣ୍ଟ କରାଯାଉ, ଯାହାଫଳରେ କି ଆମର ଜମାକର୍ତ୍ତା ଯେଉଁ ଅଛନ୍ତି, ଯେଉଁ ଗ୍ରାହକ ଅଛନ୍ତି, ସାରା ଇଣ୍ଡିଆରେ ସମସ୍ତେ ପାଇପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଏଇଟା ବି ସତ କଥା ଯେ ଆପଣ ଜାଣନ୍ତି ସଂସଦରେ ଯେଉଁ ହଙ୍ଗାମା ହେଲା, ଆପଣ ଜାଣନ୍ତି ବର୍ତ୍ତମାନ ବି ଯେଉଁ ଯନ୍ତର ମନ୍ତରରେ ଚାଲିଛି, ଯେଉଁ ଆନ୍ଦୋଳନ ଚାଲିଛି, ରାମଲୀଳା ମଇଦାନରେ ଯେଉଁ ଆନ୍ଦୋଳନ ଚାଲୁଛି, ବିହାରରେ ଯେଉଁ ଆନ୍ଦୋଳନ ଚାଲୁଛି, ଝାଡ଼ଖଣ୍ଡରେ ଯେଉଁ ଆନ୍ଦୋଳନ ଚାଲୁଛି, ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ପ୍ରତ୍ୟେକ ଜମାକର୍ତ୍ତା ସେମାନେ ଲାଗି ପଡ଼ିଛନ୍ତି ଏଥିପାଇଁ ସରକାରଙ୍କ ଉପରେ ଚାପ ପକାଇବା ପାଇଁ। ଆଉ ଆପଣ ବି ଜାଣନ୍ତି, ମାନ୍ୟବର ଆମର ଯେଉଁ ସାଂସଦ ସୁଦାମା ପ୍ରସାଦ ବିହାରର ଆରା ସଂସଦୀୟ କ୍ଷେତ୍ରରୁ ଅତି ଉତ୍କୃଷ୍ଟ ମାନର, ଉଚ୍ଚମାନର ଯେଉଁ ସାହାରା ଜମାକର୍ତ୍ତାମାନଙ୍କର ଅସୁବିଧାକୁ ସେ ମାନ୍ୟବର ସାଂସଦଙ୍କ ଆଗରେ, ଅର୍ଥମନ୍ତ୍ରୀଙ୍କ ଆଗରେ ଉପସ୍ଥାପନା କରିଛନ୍ତି। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ସେମିତି ଆମେ ଆଶା କରୁଛୁ, ଅନେକ ସୁଦାମା ପ୍ରସାଦ ଯଦି ଜନ୍ମ ନିଅନ୍ତେ, ତାହେଲେ ସାହାରା ଜମାକାରୀଙ୍କ ଏ ସମସ୍ୟା ମଧ୍ୟ ଦୂର ହୋଇଯାଆନ୍ତା। ତେଣୁ ଦେଖାଯାଉ, ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ବହୁତ ଗୁରୁତ୍ୱପୂର୍ଣ୍ଣ, ଆଉ ଜାଣି ହେଉନି କେସ୍ ଆଗକୁ ଗଲା ଭଳିଆ ଜଣାପଡ଼ୁଛି, କେସ୍ଟା ଫାଇନାଲ୍ ହିୟରିଂ ହେଇଯିବ ଏ 3 ତାରିଖ, 4 ତାରିଖ ଆଉ 5 ତାରିଖ। ତାର ପୂର୍ବରୁ ଯେଉଁ ଆଭାସ ମିଳିଛି, ତା ପୂର୍ବରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ସେଥିରୁ ସ୍ପଷ୍ଟ ବାରି ହେଇଯାଉଛି। ଅବଶ୍ୟ ସାହାରା ପ୍ରଥମ ଗଲା ତାର କାର୍ଯ୍ୟକ୍ରମ, ତାର ଯେଉଁ ଆଇଏ ଦାଖଲ କରିବା ପାଇଁ କ'ଣ ମୋଡ଼ିଫିକେସନ୍ କରିବା ପାଇଁ ଲେଖା ହେଇଛି ଆପଣ ପୋର୍ଟାଲରେ କ୍ଲିଅର୍ ଚାହୁଁଛି। ଯେଉଁ ସୁପ୍ରିମକୋର୍ଟଙ୍କର ଯେଉଁ ଅର୍ଡ଼ର ଅଛି, ସେ ଅର୍ଡ଼ରରେ କିଛି ମୋଡ଼ିଫିକେସନ୍ ହେବା ଦରକାର, କିଛି ପରିବର୍ତ୍ତନ ହେବା ଦରକାର, ଯେମିତିକି କଷ୍ଟମରମାନଙ୍କର ସୁବିଧା ହେବ। ତେଣୁ ସାହାରା ସେବି ବିବାଦରେ ଯଦି କିଛି କେସ୍ର ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ଅର୍ଡ଼ର ଅଛି, ଯଦି କିଛି ମଡ଼ିଫିକେସନ୍ ହୁଏ, କିଛି ଚେଞ୍ଜ ହୁଏ, ତାହେଲେ ଲୋକମାନେ ଉପକୃତ ହୋଇପାରିବେ। ଏଇଟା ଗୋଟେ ବହୁତ ବଡ଼ ଜିନିଷ ସାହାରା କହିବା କଥା, ସାହାରା ତରଫରୁ ଯାହା ଅନୁମାନ କରାଯାଉଛି। ଏବଂ ତାଙ୍କର ପୂର୍ବରୁ ଆପଣଙ୍କୁ ଭିଡ଼ିଓ ବି ଦେଖାଇ ଦେଇଛି, ସେମାନେ ପୂର୍ଣ୍ଣ ପ୍ରସ୍ତୁତିରେ ଅଛନ୍ତି ଯେ ସଂସ୍ଥାକୁ ଆଗକୁ ନେବେ, ବନ୍ଦ କରିବେ ନାହିଁ। ଇଏ ଗୋଟିଏ ପକ୍ଷ ରହିଲା। ଆପରେ ଆଉ ଜଣେ ଯେଉଁ ପକ୍ଷ ରହିଛି ସେବି, ସିଏ ଏପର୍ଯ୍ୟନ୍ତ ତାର କୌଣସି କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିନାହିଁ। ସିଏ କେମିତି ପ୍ରସ୍ତୁତ ହେବ ସୁପ୍ରିମକୋର୍ଟରେ, ତାର କ'ଣ ଆଭିମୁଖ୍ୟ ରହିବ କି ଆଉ କିଛି ଦଫା ଲଗେଇବ ନା କିଛି ନା କିଛି ନୂଆ ଚ୍ୟାଲେଞ୍ଜ ଗୋଟେ ସୃଷ୍ଟି ହେବାକୁ ଯାଉଛି। ସବୁର ପ୍ରଭାବ ମାନ୍ୟବର ସୁପ୍ରିମକୋର୍ଟ ଉପରେ ନିଶ୍ଚିତ ପଡ଼ିବା ପାଇଁ ଯାଉଛି। ସଂସଦର ଯେଉଁ ଘଟଣା, ଲୋକମାନଙ୍କର ଯେଉଁ ପ୍ରଭାବ, ଆଉ ତା ସାଙ୍ଗରେ ପୋର୍ଟାଲର ଯେଉଁ ଦୟନୀୟ ସ୍ଥିତି, ତେଣୁ ସବୁ ଯାକକୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ସାମ୍ନାକୁ ନିହାତି ଆଣିବା ଦରକାର ଏବଂ ମାନ୍ୟବର ସୁପ୍ରିମକୋର୍ଟ ତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ବିଚାର କରି ସମସ୍ତଙ୍କର ଦୁଃଖ ସୁଖକୁ ବୁଝିବା ଅତି ଜରୁରୀ ବୋଲି ଆମେ ମନେ କରୁଛୁ। ଏବଂ ତାହା ମଧ୍ୟ ପ୍ରତୀୟମାନ ହେଉଛି, ତା ସମ୍ଭାବନା ଧୀରେ ଧୀରେ ଦେଖାଯାଉଛି। ସାହାରା ଜମାକାରୀଙ୍କ ପାଇଁ ଗୋଟେ ଶୁଭ ମୁହୂର୍ତ୍ତ, ଶୁଭ ସମୟ ଆସିଯାଇଛି। 2024 ମସିହା ଏ ଯେଉଁ ମାସଟି ଆପଣଙ୍କର ଯେଉଁ ତାରିଖଟି ଅଛି, ସେପ୍ଟେମ୍ବର 3 ତାରିଖ, 4 ତାରିଖ, 5 ତାରିଖ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିପ୍ଳବ ପରିବର୍ତ୍ତନ ହେବାକୁ ଯାଉଛି ବର୍ତ୍ତମାନ ସାହାରା ଇଣ୍ଡିଆ ଇତିହାସରେ, ଭାରତ ବର୍ଷରେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଅନୁଧ୍ୟାନରେ। ତେଣୁ ଆମେ ମଧ୍ୟ ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସଙ୍କୁ ସ୍ୱାଗତ କରିବା, ଅପେକ୍ଷା କରିବା ତାଙ୍କର ସେଇ ସମୟକୁ। ଭଲ ସମୟ ନିଶ୍ଚୟ ଆସିଗଲାଣି। ଆଉ ମାତ୍ର କେଇ ଦିନ ଅପେକ୍ଷା କଲେ ଆମେ ସମ୍ପୂର୍ଣ୍ଣ ନିର୍ଣ୍ଣାୟକ ସ୍ଥିତିରେ ନିଶ୍ଚୟ ପହଞ୍ଚି ପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆମେ ଧୈର୍ଯ୍ୟହରା ନ ହୋଇକିରି ସାହାରା ନିବେଶକମାନେ ଯେଉଁମାନେ ଅଛନ୍ତି, ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ବହୁତ ଦିନର ପରିଶ୍ରମର ସାର୍ଥକତା ଆସିଯିବ ବୋଲି ଆମେ ଆଶା କରୁଛୁ। ତେଣୁ ଭଗବାନଙ୍କ ପାଖରେ ମଧ୍ୟ ଆମେ ବିନତି କରୁଛୁ, ଭଗବାନଙ୍କୁ ଗୁହାରି କରୁଛୁ, ସମସ୍ତ ଜମାକାରୀଙ୍କର, ସମସ୍ତ ଅଭିକର୍ତ୍ତାଙ୍କର, ସମସ୍ତ ଏମ୍ପ୍ଲୟିମାନଙ୍କର ଦୁଃଖ ଦୂର ହୋଇଯାଉ। ଜଗନ୍ନାଥ ସ୍ୱୟଂ ପରମବ୍ରହ୍ମ ପରମାତ୍ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ସବୁ ସଂସାରରୁ ଦୁଃଖ ହଟିଯାଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।